ମଣିଷ ଶବକୁ ୩ ଘଣ୍ଟା ଜଗି ବସିଲା ମାଙ୍କଡ଼। ଶବକୁ ଆଉଁସୁଥାଏ ଆଉ କାନ୍ଦୁଥାଏ। ଦେଖଣାହାରୀ ଲୋକମାନେ ବି ଆଶ୍ଚର୍ଯ୍ୟ, ଯେମିତି ବୁଢ଼ୀ ମାଉସୀ ସହ କୋଉ ଜନ୍ମର ସମ୍ପର୍କ। ପଶୁ ଆଉ ମଣିଷ ଭିତରେ ବାତ୍ସଲ୍ୟ ପ୍ରେମର ନିଛକ ଉଦାହରଣ। ଯେଉଁ ମାଙ୍କଡ଼କୁ ହିଂସ୍ର ବୋଲି କହି ମଣିଷ ଭୟ କରେ, ସେଇ ମାଙ୍କଡ଼ ଆଜି ପାଲଟିଛି ଉଦାହରଣ। ପଶୁ ହେଲେ ବି ଜାଣିପାରୁଛି ତାକୁ ଖାଇବାକୁ ଦେଉଥିବା ବୁଢ଼ୀ ମାଉସୀ ଆଉ ନାହିଁ, ସେ ଆଉ କେବେ ବି ଫେରିବନି। ଆଖିରୁ ଲୁହ ବୁହାଇ କାନ୍ଦୁଛି ଆଉ ବୁଢ଼ୀ ମାଉସୀର ଶବକୁ ଆଉଁସୁଛି। ଲୋକ ଗହଳି ଭିତରେ ବି ସମସ୍ତଙ୍କ ସହ ସେ ବି ଶୋକ କରୁଛି। କରିବନି ବା କେମିତି? ଯେମିତି ତା ବିବେକ ତାକୁ କହୁଛି, ଏଇ ବୁଢ଼ୀ ମାଉସୀ ପରା ତତେ ଏତେ ସ୍ନେହ କରୁଥିଲା, ଖାଇବାକୁ ଦଉଥିଲା, ତୁ ଟିକେ ତା ପାଇଁ ଶୋକ କରିବୁନି? ଦର୍ଶକ ବନ୍ଧୁ, ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନୂଆଗାଁ ବ୍ଲକ ନୂଆଗାଁ ଗ୍ରାମରେ। ଗାଁକୁ ମାଙ୍କଡ଼ ପଶିଲେ ସମସ୍ତେ ଟେକା ପଥର ଫିଙ୍ଗି ମାଙ୍କଡ଼କୁ ଘଉଡ଼ାଇ ଦିଅନ୍ତି, କିନ୍ତୁ ଉକ୍ତ ଗ୍ରାମର ମଞ୍ଜୁ ମାଉସୀ ମାଙ୍କଡ଼କୁ ଖାଇବାକୁ ଦିଅନ୍ତି ଆଉ ସ୍ନେହ ବି କରନ୍ତି। ବିଚରା ମାଙ୍କଡ଼ଟି ଯେତେବେଳେ ଜାଣିଲା ଯେ ମଞ୍ଜୁ ମାଉସୀ ଆଉ ନାହାନ୍ତି, ସେ ମଞ୍ଜୁ ମାଉସୀଙ୍କ ମୁହଁକୁ ଆଗ ଟିକିଏ ଦେଖିଦେଲା ଆଉ ଗୋଡ଼ରେ ମୁଣ୍ଡ ପିଟି କାନ୍ଦିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଉ ଏ ଦୃଶ୍ୟକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ପ୍ରାୟ ୩ ଘଣ୍ଟା ପରେ ଶବକୁ ଛାଡ଼ି ଯାଇଥିଲା। ଏଇ ତ ବିରଳ ପ୍ରେମ ଦର୍ଶକ ବନ୍ଧୁ, ଯାହାକୁ ମଣିଷ ବି ଶିଖିବାର ଅଛି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।